ପିଲାମାନେ, ଆମେ ଆଜି follow up lesson The Crab and the Fox ପଢିବାକୁ ଯିବା, ଯାହାକି କାହାର ଫଲୋ ଲେସନ ଅଛି, ଯାହା ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ The Cat and the Dog, ନୁହେଁ? ଯେମିତି ଆମେ ପଢିଥିଲେ ଯେ ସେମ୍ ବା ଗୋଟେ କିଛି ଏମିତି ପଶୁମାନେ ଅଛନ୍ତି ଯାହା ମାନେ ଯେଉଁମାନଙ୍କ ମାତ୍ରେ କଣ କେବେ ବି ପଡେନି ବା ସେମାନେ ସବୁବେଳେ କଣ କଳି ଲାଗେ, ନୁହେଁ? ସେମାନେ ପରସ୍ପର ସବୁବେଳେ ଶତ୍ରୁତା ବ୍ୟବହାର କରନ୍ତି। ପଢିଥିଲେ କାହା ବିଷୟରେ ପଢିଥିଲେ ପୂର୍ବରୁ ନା କ୍ୟାଟ୍ ଆଉ ଡଗ୍, ନୁହେଁ? ଏବେ ଦେଖିବା The Crab and the Fox, ଅର୍ଥାତ୍ କଣ ଗୋଟେ କଙ୍କଡା ଆଉ ଗୋଟେ କୋକିଶାଳ ବିଷୟରେ ଆମେ ଆଜି ପଢିବା, ନୁହେଁ? ତ ପିଲା, ତମେ ଜାଣିଥିବ ମୁଖ୍ୟ କବିତାରେ ଯେମିତି କଣ ଥିଲା, ଯେମିତି ଆମେ ମେନ୍ ଲେସନରେ ବିଲେଇଟି ନିଜେ କଣ ନିଜର ମହିମାକୁ ମହିମା ଗାନକୁ କଣ ପ୍ରକାଶ କରିଥିଲା, ଯାହା ଫଳରେ ଶେଷରେ ନିଜର ଅହଙ୍କାର ପାଇଁ ସେ ଦଣ୍ଡିତ ହୋଇଥିଲା ଏବଂ କୁକୁରକୁ ଦେଇଥିବା ଅପମାନ ପାଇଁ ସେ କଣ ନିଜର ସମସ୍ତ କାର୍ଯ୍ୟକୁ ନିଜର ଭୁଲଟା ବୁଝି ପାରିଥିଲା ଏବଂ ନିଜେ କୁକୁର ଛୋଟ ହୋଇଥିଲା। ସେ ଦେଖିବା କ୍ରାବ ଆଣ୍ଡ ଦ ଫକ୍ସ, କିପରି ଗୋଟେ କଙ୍କଡା ଆଉ ଗୋଟେ କାହା ବିଷୟରେ, କୋକିଶିଆଳି ବିଷୟରେ କଣ କଥୋପକଥନ ହଉଛନ୍ତି, ସେ ବିଷୟରେ ଆମେ ଆଜି ଦେଖିବା। ତ ଫାର୍ଷ୍ଟ ଲାଇନ ଅଛି ତ ପିଲେ, "It was a very cool night and there was no crab in sight. The fox looked for one." ହେଲା, ତାହେଲେ ପିଲାମାନେ, ଦୃଶ୍ୟଟି ମାନେ ସେ ସମୟଟି କିପରି ଥିଲା? ଏକ ଶୀତଳ ରାତ୍ରି ସମୟ ଥିଲା। It was a cool night ବା ଥଣ୍ଡାର ରାତ୍ର ସମୟ ଥିଲା, ନାଇଁ? There was no crab in sight ବା କୌଣସି ମଧ୍ୟ ଗୋଟିଏ କଙ୍କଡା ଦୃଶ୍ୟମାନ ହଉନଥିଲେ। ଯେଉଁଠାରେ କିଏ ବାସ କରୁଥିଲା? ହଁ, ଯୋଉଠି ଫକ୍ସଟି ରହୁଥିଲା, କୌଣସି କଙ୍କଡା ଦୃଶ୍ୟମାନ ସେଠି ହଉନଥିଲେ ବା ଦେଖାଯାଉନଥିଲେ କେହି ନାହିଁ। ଏଟା ଗୋଟିଏ ବି କଙ୍କଡା ଦେଖାଯାଉନଥିଲେ। And there was no crab in sight. The fox looked for one. କିନ୍ତୁ ବିଲୁଆଟି କଣ ବା ସେ ଯୋଉ କୋକିଶାଳି କଣ ଚାହୁଁଥିଲା ଆକ୍ଚୁଆଲି? ଯେପରି ହେଲା ଗୋଟିଏ କଣ ଗୋଟେ କଙ୍କଡାଟି ଖୋଜୁଥିଲା, କଙ୍କଡାଟିଏ ଖୋଜୁଥିଲା। ହଁ, but there was none. କିନ୍ତୁ କେହି ମଧ୍ୟ ଏଠାରେ ଗୋଟିଏ ବି କଙ୍କଡା ନଥିଲେ। But there was none, କେହି ମଧ୍ୟ ନଥିଲେ। କୋଉଠାରେ ନା ଯେଉଁଠାରେ ସେଇ ବିଲୁଆଟି କଣ ବାସ କରୁଥିଲା। ହେଲା ତ, but there was none. Where did they go? ସେମାନେ କେଉଁଆଡେ ଗଲେ? But where did they go? They not even one in sight. ତାହେଲେ ସେ ସମୟରେ ସେଠାରେ କେହି ମଧ୍ୟ ଦୃଶ୍ୟମାନ ହଉନଥିଲେ। ତ ସେମାନେ ସମସ୍ତେ କୁଆଡେ ଗଲେ? They must be in their holes. They must be, ସେ ଭାବୁଛି ବା ଚିନ୍ତା କରୁଛି, ବୋଧ ହୁଏ ସମସ୍ତେ ନିଜ ନିଜ କଣ ହୋଲରେ ଅଛନ୍ତି। ହୋଲ ମାନେ ନିଜ ଗାତରେ ଅଛନ୍ତି। They must be in their hole if I am right. ଯଦି ମୁଁ ଠିକ କହୁଥାଏ, ତାହେଲେ ସେମାନେ କୋଉଠି ଅଛନ୍ତି? ସମସ୍ତେ ନିଜ ନିଜର ଗାତ ମଧ୍ୟରେ ଅଛନ୍ତି। Thinking so he got ready. ହଁ, the hunger too made him greedy. ଏ କଥା ଭାବି ସେ କଣ କଲା? ସେ ପ୍ରସ୍ତୁତ ହୋଇଗଲା, ନୁହେଁ? ଏବଂ ସେ ସମୟରେ କଣ ନା hunger too made him greedy. ତାର ଭୋକଟି ତାକୁ ଗ୍ରିଡି କଲା। ଗ୍ରିଡି ମାନେ ତାର ଲୋଭୀ କରିଦେଇଥିଲା, ନୁହେଁ? କାରଣ ତାର ପ୍ରଚୁର ଭୋକ ହଉଥିଲା ନା। To go in search of a crab hole, and he straightened his tail like a pole. ଗୋଟେ ଖୁଣ୍ଟ ପରି ସେ କଣ କଲା ନା ତା ସେ ଲାଞ୍ଜଟାକୁ ଷ୍ଟ୍ରେଟେନ, ସିଧା କରିଦେଲା। ହଁ, and straightened his tail like a pole inside the hole his bushy tail. The bushy ମାନେ କଣ? ଲୋମରେ ପରିପୂର୍ଣ୍ଣ ସେ ଟେଲ ସେ କଣ କଲା? ଇନସାଇଡ ରେ ହୋଲ ରେ ବା ଗାତର ସେଇ ଇନସାଇଡ ରେ ଭିତର ପଟେ ସେ କଣ କଲା ନା ପୁରାଇଲା। And he straightened his tail like a pole inside the hole his bushy tail he pushed. He pushed the crab he thought he slightly missed. ସେ ଭାବିଲା, ଯେତେବେଳେ ପୁଶ କଲା ନାଇଁ, ସେ କଣ ପୁରାଇଲା, ସେ ଭାବିଲା ଗୋଟେ ସ୍ଲାଇଟଲି ମାନେ ଅତି ସାଧାରଣ ଭାବେ ବା ଅତି ଧୀରେ କଣ ସେଇ କଙ୍କଡାଟି ବୋଧେ ତାକୁ ମିସ୍ କରିଗଲା। ମିସ୍ ମାନେ କଣ? ହରେଇ ବସିଲା, କାରଣ ସେ ଯୋଉ ଲାଞ୍ଜରେ ପୁରାଇଲା ନା। ଦ କ୍ରାବ ହି ଥଟ୍, ସେ ଭାବିଲା, ହଁ, ଇଟ୍ ସ୍ଲାଇଟଲି ମିସ୍, ଅତି କଣ ସୂକ୍ଷ୍ମ ଭାବରେ ସେ ମିସ୍ କରିଗଲା। କାହାକୁ? ସେଇ କଙ୍କଡାଟିକୁ। ତ ସେ ପୁଣି କଣ କଲା? He waited, wait, wait, waited, waited ମାନେ ସେ ଅପେକ୍ଷା କଲା। He waited long for a sweet pull. ନାଇଁ ଟିକେ ମାନେ ପୁଲ ମାନେ କଣ? କେମିତି ଟାଣିବ ସେ ତାକୁ। ସୁଇଟ୍ ପୁଲ, ଅତି ସୂକ୍ଷ୍ମ ଭାବରେ ଟାଣିବ ସେ ଚେଷ୍ଟା କରୁଥିଲା। କେମିତି ଟାଣିବ ତ ଟାଣି ଆଣିବ ନା। ସେ ଲାଞ୍ଜଟି ପୁରାଇଛି, ଯଦି କଙ୍କଡା ଟାଣିବ ସେ କଣ ହଠାତ୍ ଉଠେଇ ଆଣିବ ଲାଞ୍ଜକୁ। ତାପରେ କଣ ହବ? ସେଇ କଙ୍କଡାଟି ବାହାରୁ ଚାଲି ଆସିବ। ହଁ।
Hole his bushy tail he pushed. The crab, he thought, is likely missed. He waited long for a sweet pull, but for long there was none at all. ଅତି ଦୀର୍ଘ ସମୟ ପରେ ସେଟା କେହି ମଧ୍ୟ କଙ୍କଡା ଆସିଲେନି ନୁହେଁ। Finally he pulled out his tail. Finally ମାନେ କଣ? ଶେଷରେ ସେ pulled out ମାନେ ଟାଣି ଆଣିଲା। କଣ ଟାଣି ଆଣିଲା ନା ତା ଲାଞ୍ଜଟିକୁ ବାହାରକୁ ଟାଣି ଆଣିଲା। Finally he pulled, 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 pulled. Finally he pulled out his tail, but the crab was inside the could smell. ସେ ଶୁଙ୍ଘିକି ଜାଣିପାରିଲା ସେ କ୍ରାବଟି କଣ ଇନସାଇଡ ମାନେ ଭିତର ପାର୍ଶ୍ୱରେ ଅଛି ବୋଲି। କିଏ ଜାଣିପାରିଲା? ସେ କୋକିଶିଆଳିଟି ଜାଣିପାରିଲା। ହଁ, but the crab was inside, he could smell. ଶୁଙ୍ଘିକିନା ଜାଣିପାରିଲା। So he changed his plan and called. ତାପରେ ସେ ନିଜର ପ୍ଲାନ ଚେଞ୍ଜ କରିଦେଲା, ବଦଳେଇ ଦେଲା ଏବଂ କହିଲା, so he changed his plan and called, "Brother crab," କଙ୍କଡା ଭାଇ, "let some song and dance have." ଚାଲ ଆମେ କିଛି ଗୀତ ଗାଇବା ଆଉ ନାଚିବା। ନିଜର ଯୋଜନାକୁ ପରିବର୍ତ୍ତନ କରି ସେ ଯାଇ କହିଲା, "Let some songs and dance have. The weather calls for such merry making." Weather ମାନେ ସେ ପାଗଟି ଆମକୁ କଣ କିଛି ମେରି ମେକିଂ କରିବା ପାଇଁ କହୁଛି ବା ମଜା ମସ୍ତି କରିବା ପାଇଁ ଆମକୁ ଆହ୍ୱାନ ଦଉଛି ନାଇଁ। The weather calls for such merry making. What is life without dancing and singing? ନାଚିବା ଆଉ ଗାଇବା ବିନା ଜୀବନଟା କଣ ଅଟେ? ଜୀବନ କିଛି ନୁହେଁ। ଚାଲ ଆମେ ନାଚିବା ଆଉ ଗାଇବା। The crab well understood. କିନ୍ତୁ କଙ୍କଡ଼ାଟି ବୁଝିପାରୁଥିଲା। The crab well understood the fox real mood. ଫକ୍ସର real mood ଟି କଣ ଥିଲା ସେ ଭଲ ଭାବରେ ବୁଝିପାରୁଥିଲା। କିଏ ବୁଝିପାରୁଥିଲା? ସେ କଙ୍କଡ଼ାଟି ବୁଝିପାରୁଥିଲା। ରିଅଲ ମୁଡ ମାନେ ପ୍ରକୃତ ମିଜାଜ ତାର କଣ ଥିଲା ବା ପ୍ରକୃତ ତାର ଉଦ୍ଦେଶ୍ୟ କଣ ଥିଲା ସେ ଜାଣିପାରୁଥିଲା। Thought he to himself, "Am I fool? Am I fool?" ମୁଁ କଣ ବୋକା ଅଟେ କି? Am I fool? And answered from his hole. ସେ ତା ହୋଲ ରୁ ଉତ୍ତର ଦେଲା। Answered from his hole, "Who is going to sing and dance?" କିଏ ବା ନାଚିବା ଗୀତ ଗାଇ ଯିବ ବା କିଏ ବା ଯିବ ନାଚିବା ପାଇଁ ଆଉ ଗାଇବା ପାଇଁ? Who is going to sing and dance in such a weather cool? ଏ ଥଣ୍ଡା ପାଗରେ କିଏ ବା ଯିବ ବାହାରକୁ? ମୋର ଇଚ୍ଛା ନାହିଁ। କାରଣ ସେ ଜାଣିପାରିଲା ନା, ସେ ଫକ୍ସର ଉଦ୍ଦେଶ୍ୟ ଜାଣିପାରିଲା, ଇଣ୍ଟେନସନ ଯୋଉ ରଖିଥିଲା ଜାଣିପାରିଲା। ସେଥିପାଇଁ ସେ କଣ କଲା? କହିଲା, ନା ନା, କିଏ ବା ଯିବ ନାଚ ଗୀତ କରିବା ପାଇଁ ଯିବ, ଥଣ୍ଡା ପାଗ ହେଇଛି। I will rather eat and sleep well. ବରଂ ମୁଁ କଣ କରିବି? ମୁଁ ଶୋଇବି, ଖାଇବି, ଶୋଇବି। Sleep well. I will rather eat and sleep well. ମୁଁ ଖାଇବି, ତାପରେ ଶୋଇ ପଡିବି। In my cozy little hole. ମୋ ଉଷୁମ, କୋଜି ମାନେ କଣ? ଉଷୁମ ଦବା ନାଇଁ ବା ଉଷୁମ ପ୍ରଦାନ କରୁଥିବା ମୋ ସେ ଲିଟିଲ ହୋଲରେ ମୁଁ ମୋର ରହିବି। ହେଲେ ବୁଝିପାରିଲ? ଏହିପରି ଭାବରେ ଏଇ ପୋଏମଟି ଲେଖା ହେଇଛି। ଆମେ ବୁଝିପାରୁଛେ ଯେ କିପରି ମନ୍ଦ ଉଦ୍ଦେଶ୍ୟ ରଖି କଣ ନିଜର ଚକ୍ରାନ୍ତ ଦ୍ଵାରା ସେ କଙ୍କଡ଼ାଟିକୁ ହାସଲ କରିବା ପାଇଁ ଚାହୁଁଥିଲା, କିନ୍ତୁ ହାସଲ କରିପାରି ନାହିଁ। କଙ୍କଡ଼ା ତାର ବୁଦ୍ଧି ପ୍ରୟୋଗ କରି ନିଜ ସୁରକ୍ଷା ଦେଇପାରିଛି। ତ ଆମେ ମଧ୍ୟ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ସୁରକ୍ଷା ପ୍ରଦାନ କରିବା। ମନ୍ଦ ଚକ୍ରାନ୍ତ ବ୍ୟକ୍ତିଙ୍କ ଠାରୁ ନିଜକୁ ସୁରକ୍ଷା ପ୍ରଦାନ କରିବାକୁ ହେଲେ ଆମକୁ ବୁଦ୍ଧିମାନ ହେବାକୁ ପଡିବ, ଯେପରି କଙ୍କଡ଼ା ନିଜର ବିଚାର ଶ୍ରେଷ୍ଠ କରି କଣ ନିଜକୁ ବଞ୍ଚାଇ ପାରିଥିଲା। ତ ପିଲା, ଏଇ ବିଷୟରେ ଆମେ ବୁଝିପାରିଲେ। ତୁମେ ଏହାର ଯାହା ଅବଶ୍ୟ ପ୍ରଶ୍ନ ତ ମୁଁ ତୁମକୁ HD ଅଛି ଦେଇଦେବି ବା ଟେକ୍ସଟ ମାଧ୍ୟମରେ ତୁମକୁ ହ୍ୱାଟ୍ସଆପରେ ଛାଡ଼ି ଦିଆଯିବ। ଆଶା କରୁଛି ତୁମେ ପୋଏମଟି ବୁଝିପାରିଥିବ ଏବଂ ଏ ପୋଏମର କଷ୍ଟ ତୁମେ କୋଉଠି ହେଇଛି? ଆମ ଶେଷ ଦିଆଯାଇଛି, ଦେଖ, ହେଇଛି ନାଇଁ? ହଁ, କୋଜି ଅର୍ଥାତ୍ ୱାର୍ମ ଆଣ୍ଡ କମ୍ଫର୍ଟେବଲ, ଉଷୁମ ଆରାମଦାୟକ ଦେଇ ସବୁ। ଏଇ ସବୁ ସ୍ଥାନ ଲେଖି ଦେଇକି ଆମେ କଣ କରିପାରିବା? ପ୍ରଶ୍ନ ଲେଖିଦବା ଓ ପୋଏମଟିକୁ ମନେ ରଖିବା। ଏବେ ଏଚଡି ପକେଇବା ପିଲାମାନେ। The Crab and the Fox ପୋଏମଟିକୁ ପଢ ଓ ପ୍ରଶ୍ନ ଉତ୍ତର ହେଉଛି କରିବ।